ପେଟ୍ରୋକେମିକାଲ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ନିମନ୍ତେ ଜନଶୁଣାଣି ଶିବିର। ଏରସମା ତହସିଲ ଅନ୍ତର୍ଗତ ଫରିକିଛିଟା କନ୍ଧା ମୌଜାରୁ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପାଇଁ ଜମି ଅଧିଗ୍ରହଣ ନିମନ୍ତେ ଢିଙ୍କିଆ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆଜି ଏକ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଛି। ଆୟୋଜିତ ଜନଶୁଣାଣୀ ଶିବିରରେ ଢିଙ୍କିଆ ସରପଞ୍ଚ କିଶୋର କୁମାର ପରିଡ଼ା ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ରାଉତ, ସ୍ୱତନ୍ତ୍ର ଜମି ଅଧିଗ୍ରହଣ ଅଧିକାରୀ ଚିତ୍ତରଞ୍ଜନ ପିଲେ, ଏରସମା ଅତିରିକ୍ତ ତହସିଲଦାର ଦେବେନ୍ଦ୍ର କୁମାର ପାଲ, ଇଡ୍କୋ ଜେନେରାଲ ମ୍ୟାନେଜର ସ୍ୱାତୀ ମିଶ୍ର ଓ ସହକାରୀ ଇଡ୍କୋ ଅଧିକାରୀ ପୁରୁଷୋତ୍ତମ ଦାସ ଯୋଗ ଦେଇଥିଲେ। Bureau report, Odisha digital.
ହଁ, ଟିକେ ପରିଚୟ ଦିଅ।
ସିଦ୍ଧାର୍ଥ ପ୍ରସାଦ ପ୍ରଧାନ, ସରପଞ୍ଚ, ଫତେପୁର ଗ୍ରାମ ପଞ୍ଚାୟତ।
କ'ଣ ଜନଶୁଣାଣି ଶିବିର ରହୁଛି, କ'ଣ କହିବେ?
ଏଠି ଆଜି ଢିଙ୍କିଆ ପଞ୍ଚାୟତରେ ଯେଉଁ 2200 ଏକର ସମ୍ପତ୍ତି ଅଛି, କିଛି ସମ୍ପତ୍ତି ଯାଉଛି ଢିଙ୍କିଆ ଅଧିବାସୀଙ୍କର, ତ ସେଥିପାଇଁ ଗୋଟେ ପବ୍ଲିକ୍ ହିୟରିଂ ଜନଶୁଣାଣି ଚାଲିଥିଲା।
କ'ଣ କହିବେ, ଏଇ ଯେଉଁ କମ୍ପାନୀ ବି କହୁଛି ପେଟ୍ରୋକେମିକାଲ ହେବ, କ'ଣ କେତେ ବେନିଫିସିଆରୀ ହେବେ ଯେଉଁ ପ୍ରତିଶ୍ରୁତି ଦେଉଛି?
ଦେଖନ୍ତୁ, ନିଶ୍ଚିତ ରୂପରେ ଆମେ ସଦାସର୍ବଦା ଶିଳ୍ପକୁ ସ୍ୱାଗତ କରୁଛୁ। ହେଲେ ଶିଳ୍ପର ଯେଉଁ ବାହାନା ଦେଇ ଏଠି ଇଡ୍କୋ କର୍ତ୍ତୃପକ୍ଷ ହୁଅନ୍ତୁ କି ବର୍ତ୍ତମାନ ସେମାନେ ଯାହାକୁ ଜମି ବି ଦେବାକୁ ଚାହୁଁଛନ୍ତି ସେମାନେ ସେଇ କର୍ତ୍ତୃପକ୍ଷ ହୁଅନ୍ତୁ, କୌଣସି ପ୍ରକାର ଲୋକଙ୍କ ମୌଳିକ ସୁବିଧା କତିକି ଆସିନି, ସୁବିଧା ତ ସ ଅକ୍ଷରକୁ ବି ଆସିନି। ତ ସେଥିପାଇଁ ଆମେ ଶିଳ୍ପକୁ ସ୍ୱାଗତ କରୁଛୁ, କିନ୍ତୁ ଶିଳ୍ପ ସହିତ ଲୋକଙ୍କର ଯେଉଁ ସାଧାରଣ ଜିନିଷ ଅଛି, ସାଧାରଣ ସମସ୍ୟା ବି ତାଙ୍କର ନ୍ୟାଯ୍ୟ କମ୍ପେନସେସନ୍ ଅଛି, ସେସବୁ ନ ହେବା ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ମତରେ ଏଠି ଶିଳ୍ପ କରିଦେବୁ।
ବିରୋଧ ରହିବ ଏଇଟା?
ନିଶ୍ଚିତ, ସ୍ୱାଭାବିକ ରୂପରେ ବିରୋଧ ରହିବ।
ପୂର୍ବରୁ ମଧ୍ୟ ସେଇ ଯେଉଁ ଇଡ୍କୋ ନେବ ବର୍ତ୍ତମାନ ଆଇଓସିଏଲ୍କୁ ଦେବ, ଆଇଓସିଏଲ୍ ପୂର୍ବରୁ ମଧ୍ୟ ଆପଣମାନେ ଜମି ନେଇଛି।
ନିଶ୍ଚିନ୍ତ। ନିଶ୍ଚିନ୍ତ, ଆଇଓସିଏଲ୍ ଯେତେବେଳେ ଯେଉଁ ସମୟରେ ଆପଣ ଅନୁଭବ କରନ୍ତୁ, 1999ର ମହାବାତ୍ୟା ପରେ ପରେ ଆଇଓସିଏଲ୍ 2002-1 ମସିହାରେ ଅଧିଗ୍ରହଣ ଷ୍ଟାର୍ଟ କରିଥିଲା। ସେତେବେଳେ ପର ଏକର 75,000ରୁ ଲକ୍ଷେ ଟଙ୍କା ଲେଖା ଦେଉଥିଲା। କାହିଁକିନା ସାଧାରଣ ଲୋକ ଜନଜୀବନ ତ ହାହାକାର ଥିଲା, ଲୋକ ବଞ୍ଚିବା ପାଇଁ ଚାହୁଁଥିଲେ, ଆଉ ସମ୍ପତ୍ତି ସେଠି କ'ଣ ହେବ? ସେ ସମୟରେ ଯେଉଁ ପ୍ରକାର ଠକିକିରି ଇଡ଼କୋ କର୍ତ୍ତୃପକ୍ଷ ଯେଉଁ ପ୍ରକାର ଲୋକଙ୍କୁ ପ୍ରଲୋଭନ ଦେଖାଇ ଠକିକି ସମ୍ପତ୍ତି ନେଇଛି, ତାର ନିଶ୍ଚିନ୍ତ ରୂପରେ ଦୃଢ଼।
ମୋ ନାଁ ବିକ୍ରମଜିତ ସାମନ୍ତରାୟ। ଏ ବିଗତ ଦିନରେ ଯେଉଁ ଆମ ଯେଉଁ ଏଠି ପ୍ରକଳ୍ପ ହେଉଛି, ଯେଉଁ ପେଟ୍ରୋକେମିକାଲ କହୁଛି କରି ଜମି ଅଧିଗ୍ରହଣ କରିବା ପାଇଁ ଆଜି ଯେଉଁ ଜନଶୁଣାଣି କରୁଛି ଢିଙ୍କିଆ ଏଠାରେ, ଏଠି ଆଗେ ଢିଙ୍କିଆ ଏଠି ଜନଶୁଣାଣି କାହିଁ ପେଟ୍ରୋକେମିକାଲ କରିବ? ବିଗତ ଦିନରେ ଆଇଏସ୍ଏଲ୍ ଯେଉଁ କରିଥିଲା ଆମ ଗାଁରେ ତ୍ରିଲୋଚନପୁର ଯେଉଁ ଜମି ହରାଇଥିଲୁ ଆମେ ସମସ୍ତେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି କିଛି ଫଳ ମିଳିଲାନି। ଆଉ ଇଣ୍ଡଷ୍ଟ୍ରି ହେବା ଫଳରେ ସେଠି ଯେଉଁ ଗଛପତ୍ର ଦ୍ୱାରା ଯେଉଁ ମଶା ଯାକ ଯେଉଁ ପ୍ରବଳ ଏତେ ଜୋର ମଶା ହେଉଛନ୍ତି, ସନ୍ଧ୍ୟାବେଳେ ଆମକୁ ବସେଇ ଦେଉନାହାନ୍ତି, ଆମକୁ ରୋଗର ଆକ୍ରାନ୍ତ ଆମେ ବଢ଼ି ବଢ଼ି ଚାଲିଛି। ଦ୍ୱିତୀୟ କଥା ହେଲା ଆମେ ପାଣି ପାରିଲୁନୁ। ବିଗତ ଦିନରେ ଆଇଏସ୍ଏଲ୍ ଯେଉଁଟା ହେବା ଫଳରେ, ଡ୍ରେଜିଂ ହେବା ଫଳରେ ଆମ ତ୍ରିଲୋଚନପୁର ଅଞ୍ଚଳର ସବୁଯାକ ଟ୍ୟୁବୱେଲ୍ ସବୁଯାକ ଲୁଣି ପଡ଼ିଗଲା, ଆମେ ପାଣି ଟୋପା ପାଉନୁ। ଆଉ ରହିଲା ଜେଏସ୍ଡବ୍ଲ୍ୟୁ, ଇଏ ଜେଏସ୍ଡବ୍ଲ୍ୟୁ ଯେଉଁ ନେଲା ବେଳେ ଆମ୍ବ ଦେଖେଇ ଆମ୍ବେଳା ଦେଲା ଭଳିଆ ଲୋକଙ୍କୁ କହିଲା ଆମେ ଚାକିରି କରିଦେବୁ, ପ୍ରତି ପଞ୍ଚାୟତର ଯେଉଁ ଗାଁ ଅଛି ପ୍ରତି ପରିବାରକୁ ଆମେ 28,000 ଟଙ୍କା ପ୍ରଦାନ କରିବୁ ଶ୍ରମିକ ଭତ୍ତା ଆକାରରେ। ଆମେ ଯେପର୍ଯ୍ୟନ୍ତ ତ୍ରିଲୋଚନପୁର ଗାଁକୁ ପ୍ରଦାନ କରାଗଲା ନାହିଁ 7ଟା ୱାର୍ଡ଼କୁ, ମୁଁ ବାଧ୍ୟ ହୋଇ ରାଷ୍ଟ୍ରପତି ଯିଏ ଅଛନ୍ତି ଆମର ରାଷ୍ଟ୍ରପତି ମ୍ୟାଡ଼ାମ୍, ତାଙ୍କ ଗ୍ରିଭାନ୍ସରେ ମୁଁ ଗୋଟେ ପିଟିସନ୍ ଦାୟର କରିଥିଲି, ଯିଏକି ଜେଏସ୍ଡବ୍ଲ୍ୟୁ ବିରୁଦ୍ଧରେ। ସେ ପିଟିସନ୍ ଏପର୍ଯ୍ୟନ୍ତ ବି କିଛି ଫଳ ମିଳିଲାନି। ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷ ତାଙ୍କୁ ବିକ୍ଷୋଭ ମାନେ ତାଙ୍କ ଅଣଦେଖା କରାଯାଇଛି। ମୁଁ ବାଧ୍ୟ ହୋଇ ଭାବିଛି ଏଥରକ ମୁଁ ନିଜେ ଦିଲ୍ଲୀ ଯିବି, ରାଷ୍ଟ୍ରପତିଙ୍କୁ ଗୁହାରି କରିବି, ଯେମିତି ତ୍ରିଲୋଚନପୁର ପାଇଁ ଯେଉଁ ଭତ୍ତା ଆକାରରେ ଯେଉଁ କହିଥିଲେ ରାସନ କାର୍ଡ଼ ହାରିକି 28,000 ଟଙ୍କା ପ୍ରଦାନ କରାଯିବ, ମୁଁ ତାକୁ ଯେ ଯଥାଦୂର ସମ୍ଭବ କରିବି। ଆଉ ବିଗତ ଦିନ ହେଲା ଏଇ ଯେଉଁ ପେଟ୍ରୋକେମିକାଲ ଯେଉଁ ଏଠି ଜନଶୁଣାଣି କରୁଛି, ତାର କର୍ତ୍ତୃପକ୍ଷ ଏଠି ନାହାନ୍ତି, ଆମେ ଏଠି ଗୁହାରି କରିବୁ କାହାକୁ? ଲିଖିତ ଆକାରରେ ଲେଖିଲା ପରେ ବି ଯେଉଁ ପ୍ରଶାସନ ଅଧିକାରୀମାନେ ସେମାନେ ଶୁଣୁନାହାନ୍ତି। ଏଠି ଏଡିଏମ୍ ସାର୍ ଅଛନ୍ତି, ଇଡ୍କୋର କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଆଜି ଅଛନ୍ତି କାଲି ଟ୍ରାନ୍ସଫର୍ ହେଇଯିବେ। ଆମେ ୟାକୁ ଘୋର ନିନ୍ଦା କରୁଛୁ, ବିରୋଧ କରୁଛୁ ମଧ୍ୟ।
ଫିରୋଜ କୁମାର ବେଉରା, ଉପସଭାପତି, ଆମ୍ବେଦକର ସ୍ମୃତି ପରିଷଦ, ମାହାଳ। ଆଜି ଯେଉଁ ପେଟ୍ରୋକେମିକାଲ୍ସ ଢିଙ୍କିଆ ପଞ୍ଚାୟତ ଅଫିସରେ ତାର ପବ୍ଲିକ୍ ଗ୍ରିଭାନ୍ସ କରିଛି, ଏହା ଭିତ୍ତିହୀନ। କାହିଁକି ନା ଏଠି କୌଣସି ପେଟ୍ରୋକେମିକାଲ୍ସର ଅଫିସର ମାନେ ଆସିନାହାନ୍ତି, ଯେଉଁଗୁଡ଼ାଙ୍କୁ ପଞ୍ଚାୟତବାସୀ ତାଙ୍କୁ ଅଭିଯୋଗ ଜଣାଇବେ। ପ୍ରଥମ କଥା। ଦ୍ୱିତୀୟ କଥା, ବିଗତ ଦିନରେ ଏ ପଞ୍ଚାୟତ ତିନି ପଞ୍ଚାୟତ ଲୋକମାନେ ଜେଏସ୍ଡବ୍ଲ୍ୟୁକୁ ଏଠି ଜମି ହରାଇଛନ୍ତି। ଦୁଃଖ ପରିତାପର ବିଷୟ, ଆପଣମାନେ ଦେଖିଲେ, ଯଦି ଆପଣମାନେ ସାମ୍ବାଦିକମାନେ ଯିବେ ଜଗନ୍ନାଥ ମନ୍ଦିର ପାରାଦ୍ୱୀପ ସାମ୍ନାରେ କିଛି ଭିକାରୀମାନଙ୍କୁ ଯଦି ପାଇବେ ଢିଙ୍କିଆ ତିନି ପଞ୍ଚାୟତର, ଆପଣ ଦେଖିଲେ ଦୁଃଖ ଲାଗିବ ନିଶ୍ଚିନ୍ତ। ଆମେ ସାମାଜିକ କର୍ମୀ ହିସାବରେ ଦେଖିଛୁ, ଯଦି କମ୍ପାନୀକୁ ଜମି ଦେଇ ଆମେ ଯଦି ଭିକ୍ଷାବୃତ୍ତିକୁ ଆପଣେଇବୁ, ତାହେଲେ କମ୍ପାନୀକୁ ଜମି ଦେବୁ କାହିଁ? ଯଦି କମ୍ପାନୀ ଏଠି ହେବ, ବିଗତ ଦିନରେ ବହୁତ କମ୍ପାନୀ ହେଇଛି, କିନ୍ତୁ ପେରିଫେରି ଡେଭଲପମେଣ୍ଟରେ କିଛି ହେଇନାହିଁ। ବଡ଼ ବଡ଼ ପ୍ଲାଣ୍ଟ ଏଠି ହେଇଛି, ଆଇଓସିଏଲ୍। ଏଠି ଦେଖନ୍ତୁ ରାସ୍ତାର ଏମିତି ଅସୁବିଧା, ସେଥିପାଇଁ ଆମେ ବହୁତ ପ୍ରୋଟେଷ୍ଟ କରିଛୁ, ଏଚ୍ଆର୍କୁ ଜଣେଇଛୁ। ପାଣିର ଅସୁବିଧା କହିଲେ ଆପଣ କହିଲେ ନସରେ। ଗୋଟିଏ ଜାଗାରେ ଚାରି ଚାରିଟି ବୋରିଂ ହେଇଛି, କିନ୍ତୁ ସଠିକ୍ ପାନୀୟ ଜଳ ମିଳିପାରୁନାହିଁ। ଶିକ୍ଷା କଥା, ଆଗାମୀ ଦିନରେ ଏହି ପଦକ୍ଷେପ ନେବୁ। ଯଦି ପେଟ୍ରୋକେମିକାଲ୍ସ ସଠିକ୍ ଉପାୟରେ ସଠିକ୍ ନିୟମରେ ଯଦି ନ ଦିଏ, ଆଗାମୀ ଦିନରେ ସାମାଜିକ କର୍ମୀ, ବୁଦ୍ଧିଜୀବୀ, ତିନି ଚାରି ପଞ୍ଚାୟତର ଲୋକମାନେ ଆନ୍ଦୋଳନକୁ ଆପଣେଇବେ।
ତ୍ରିଲୋଚନପୁର ଢିଙ୍କିଆ ପଞ୍ଚାୟତ।
କ'ଣ ଆଜି ଜନଶୁଣାଣି ହେଉଛି, କ'ଣ?
ଆଜିର ଯେଉଁ ଜନଶୁଣାଣି ଢିଙ୍କିଆ ପଞ୍ଚାୟତର ହେଉଛି, ଏଠି ଆପଣ ଦେଖନ୍ତୁ, କେବଳ ଶିଳ୍ପକୁ ପ୍ରୋତ୍ସାହନ ହିଁ ପ୍ରୋତ୍ସାହନ ଦିଆଯାଉଛି। କିନ୍ତୁ ଏଠି ନା ଯେଉଁମାନେ କୃଷକ ଅଛନ୍ତି ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି, କିନ୍ତୁ ଦେଶର ମେରୁଦଣ୍ଡ କହିଲେ କୃଷକ। ଯଦି ଶିଳ୍ପ ହୁଏ, ଦେଶର ଅର୍ଥନୀତି ବଢ଼େ, ତାହେଲେ ସେ କୃଷି ବି ଗୋଟେ ଅର୍ଥନୀତିର ମେରୁଦଣ୍ଡ, ତାକୁ ବି ସେତିକି ପ୍ରାୟୋରିଟି ଦେବା ଦରକାର। ତେଣୁ ନା ସରକାରଙ୍କ ତରଫରୁ ସେ କିଛି ପ୍ରାୟୋରିଟି ଅଛି, କିଛି ବି ନାହିଁ। ଦ୍ୱିତୀୟ କଥା ହେଲା, ଏଠି ଦେଖନ୍ତୁ, ଦିଲ୍ଲୀ ପରେ ପାରାଦ୍ୱୀପ ଦ୍ୱିତୀୟରେ ରହିବ ପ୍ରଦୂଷଣରେ। ତ ତାକୁ ନେଇ, ପ୍ରଦୂଷଣକୁ ନେଇକରି ବର୍ତ୍ତମାନ ବହୁତ ପ୍ରକାର କ୍ୟାନ୍ସର ହେଉ, ଆଖି ରୋଗ ହେଉ, ଚର୍ମ ରୋଗ ହେଉ, ବିଭିନ୍ନ ପ୍ରକାର ରୋଗ ହେଉଛି। ତା ପାଇଁ ମେଡ଼ିକାଲ ଫାସିଲିଟି ନାହିଁ। ସେଇ ଟାଇପ୍ର ଗୋଟେ ହାଇ କ୍ୱାଲିଟିର ମେଡ଼ିକାଲ ଗୋଟେ ଦରକାର, ଯେଉଁଠିକି ସବୁ ପ୍ରକାର ସୁବିଧା ସୁଯୋଗ ଗୋଟେ ରୋଗୀ ପାଇବ, ଦୂର ବାଟକୁ ଯିବନି, ସେ ବି ନାହିଁ। ତୃତୀୟ କଥା ହେଲା, ଆମର ଯଦି ଶିଳ୍ପ ହେଉଛି, ଗୋଟେ ଚାଷୀ ଭାଇଟେ ଜମି ଦେଉଛି, ଜମି ଦେଲା ପରେ ତା ପାଖରେ ରୋଜଗାର ଦ୍ୱିତୀୟ ବିକଳ୍ପ କ'ଣ ଅଛି? କିଛି ନାହିଁ। ତ ସିଏ ଯେଉଁ ଚାଷୀ ଭାଇଟି, ସେ ନିହାତି ଗୋଟେ କ'ଣ ମାନେ କମ୍ ଶିକ୍ଷିତ। ତେଣୁ ଶିକ୍ଷିତ ଭିତ୍ତିକ ଚାକିରି ବି ଆମ ଶିଳ୍ପ।